ବିଜେଡିରୁ କାହିଁକି ଇସ୍ତଫା ଦେଇଥିଲେ ଆକାଶ ଦାସ ନାୟକ, ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ଆକାଶ। ବର୍ତ୍ତମାନର କୋରେଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଆକାଶ ଦାସ ନାୟକ କାହିଁକି ବିଜେଡି ଛାଡି ବିଜେପିରେ ମିଶିଲେ ସେ ସମ୍ପର୍କରେ ମୁହଁ ଖୋଲିଛନ୍ତି।
ରାଜନୈତିକ ଜୀବନ ମୁଁ ବିଜୁ ଜନତା ଦଳରୁ ଆରମ୍ଭ କରିଥିଲି।
କହିଛନ୍ତି ବିଜୁବାବୁ ସମସ୍ତଙ୍କର ନମସ୍ୟ, କିନ୍ତୁ ଯେତେବେଳେ ବିଜେଡି ନିଜର ନୀତି ଆଦର୍ଶରୁ ବିଜୁବାବୁଙ୍କ ନୀତି ଆଦର୍ଶରୁ ବିଚ୍ୟୁତ ହେଲା, ବିଜୁ ଜନତା ଦଳରୁ ବିଜୁବାବୁ ଉଭେଇ ଗଲେ, ସେଠି ଅନ୍ୟମାନଙ୍କ ଚେହେରା ଲାଗିଲା ଏବଂ ବ୍ୟବସାୟୀମାନେ ସେ ଦଳକୁ ଅକ୍ତିଆର କଲେ, ସେତେବେଳେ ମୁଁ ନୈତିକତା ଭାବେ ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲି ବୋଲି କହିଛନ୍ତି ଆକାଶ।
ବିଜୁ ଜନତା ଦଳ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତିଆରି ହୋଇଥିଲା। ବିଜୁ ବାବୁ ଆମ ସମସ୍ତଙ୍କର ନମସ୍ୟ, ଏ ଜାତିର ନମସ୍ୟ। କିନ୍ତୁ ଯେତେବେଳେ ସେ ଦଳ ନିଜର ନୀତି ଆଦର୍ଶରୁ, ବିଜୁ ବାବୁଙ୍କ ନୀତି ଆଦର୍ଶରୁ ବିଚ୍ୟୁତ ହେଲା, ମୋର ମଧ୍ୟ ରାଜନୈତିକ ଜୀବନ ମୁଁ ବିଜୁ ଜନତା ଦଳରୁ ଆରମ୍ଭ କରିଥିଲି। ବିଜୁ ଜନତା ଦଳ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତିଆରି ହୋଇଥିଲା। ବିଜୁ ବାବୁ ଆମ ସମସ୍ତଙ୍କର ନମସ୍ୟ, ଏ ଜାତିର ନମସ୍ୟ। କିନ୍ତୁ ଯେତେବେଳେ ସେ ଦଳ ନିଜର ନୀତି ଆଦର୍ଶରୁ, ବିଜୁ ବାବୁଙ୍କ ନୀତି ଆଦର୍ଶରୁ ବିଚ୍ୟୁତ ହେଲା, ବିଜୁ ଜନତା ଦଳରୁ ବିଜୁ ଉଭେଇ ଯାଇ ସେଠି ଅନ୍ୟମାନଙ୍କ ଚେହେରା ଲାଗିଲା, ବ୍ୟବସାୟୀମାନେ ସେ ଦଳକୁ ଅକ୍ତିଆର କଲେ, ସେତେବେଳେ ମୁଁ ନୈତିକତା ଭାବରେ ସେ ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲି। ଏବଂ ଆଜି ମୁଁ ଅତ୍ୟନ୍ତ ଖୁସି, ଯେଉଁ ଷଡ଼ଯନ୍ତ୍ର ଫଳରେ ସେ ଦଳରୁ ମୁଁ ବାହାରି ଆସିଛି, ଆଜି ମୁଁ ଅତ୍ୟନ୍ତ ଖୁସି ଯେ ଭାରତୀୟ ଜନତା ପାର୍ଟି ଭଳି ଏକ ମହାସମୁଦ୍ରରେ, ଏକ ମହାନ ପରିବାରରେ, ଏକ ମହାନ ପାର୍ଟିରେ ମୁଁ ଅଛି।
ବିଜେଡିରୁ କାହିଁକି ଇସ୍ତଫା ଦେଇଥିଲେ ଆକାଶ ଦାସ ନାୟକ, ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ଆକାଶ। ବର୍ତ୍ତମାନର କୋରେଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଆକାଶ ଦାସ ନାୟକ କାହିଁକି ବିଜେଡି ଛାଡି ବିଜେପିରେ ମିଶିଲେ ସେ ସମ୍ପର୍କରେ ମୁହଁ ଖୋଲିଛନ୍ତି।
ରାଜନୈତିକ ଜୀବନ ମୁଁ ବିଜୁ ଜନତା ଦଳରୁ ଆରମ୍ଭ କରିଥିଲି।
କହିଛନ୍ତି ବିଜୁବାବୁ ସମସ୍ତଙ୍କର ନମସ୍ୟ, କିନ୍ତୁ ଯେତେବେଳେ ବିଜେଡି ନିଜର ନୀତି ଆଦର୍ଶରୁ ବିଜୁବାବୁଙ୍କ ନୀତି ଆଦର୍ଶରୁ ବିଚ୍ୟୁତ ହେଲା, ବିଜୁ ଜନତା ଦଳରୁ ବିଜୁବାବୁ ଉଭେଇ ଗଲେ, ସେଠି ଅନ୍ୟମାନଙ୍କ ଚେହେରା ଲାଗିଲା ଏବଂ ବ୍ୟବସାୟୀମାନେ ସେ ଦଳକୁ ଅକ୍ତିଆର କଲେ, ସେତେବେଳେ ମୁଁ ନୈତିକତା ଭାବେ ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲି ବୋଲି କହିଛନ୍ତି ଆକାଶ।
ବିଜୁ ଜନତା ଦଳ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତିଆରି ହୋଇଥିଲା। ବିଜୁ ବାବୁ ଆମ ସମସ୍ତଙ୍କର ନମସ୍ୟ, ଏ ଜାତିର ନମସ୍ୟ। କିନ୍ତୁ ଯେତେବେଳେ ସେ ଦଳ ନିଜର ନୀତି ଆଦର୍ଶରୁ, ବିଜୁ ବାବୁଙ୍କ ନୀତି ଆଦର୍ଶରୁ ବିଚ୍ୟୁତ ହେଲା, ମୋର ମଧ୍ୟ ରାଜନୈତିକ ଜୀବନ ମୁଁ ବିଜୁ ଜନତା ଦଳରୁ ଆରମ୍ଭ କରିଥିଲି। ବିଜୁ ଜନତା ଦଳ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତିଆରି ହୋଇଥିଲା। ବିଜୁ ବାବୁ ଆମ ସମସ୍ତଙ୍କର ନମସ୍ୟ, ଏ ଜାତିର ନମସ୍ୟ। କିନ୍ତୁ ଯେତେବେଳେ ସେ ଦଳ ନିଜର ନୀତି ଆଦର୍ଶରୁ, ବିଜୁ ବାବୁଙ୍କ ନୀତି ଆଦର୍ଶରୁ ବିଚ୍ୟୁତ ହେଲା, ବିଜୁ ଜନତା ଦଳରୁ ବିଜୁ ଉଭେଇ ଯାଇ ସେଠି ଅନ୍ୟମାନଙ୍କ ଚେହେରା ଲାଗିଲା, ବ୍ୟବସାୟୀମାନେ ସେ ଦଳକୁ ଅକ୍ତିଆର କଲେ, ସେତେବେଳେ ମୁଁ ନୈତିକତା ଭାବରେ ସେ ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲି। ଏବଂ ଆଜି ମୁଁ ଅତ୍ୟନ୍ତ ଖୁସି, ଯେଉଁ ଷଡ଼ଯନ୍ତ୍ର ଫଳରେ ସେ ଦଳରୁ ମୁଁ ବାହାରି ଆସିଛି, ଆଜି ମୁଁ ଅତ୍ୟନ୍ତ ଖୁସି ଯେ ଭାରତୀୟ ଜନତା ପାର୍ଟି ଭଳି ଏକ ମହାସମୁଦ୍ରରେ, ଏକ ମହାନ ପରିବାରରେ, ଏକ ମହାନ ପାର୍ଟିରେ ମୁଁ ଅଛି।